ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦୁର୍ଘଟଣାରେ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ଗାଡ଼ି ମାଲିକଙ୍କ ଗ୍ୟାରେଜ ଭଙ୍ଗାରୁଜା ସହ ପୋଡ଼ାଜଳା କରିଛନ୍ତି। ଏଭଳି ଘଟଣା ଘଟିଛି ନୟାଗଡ଼ ନୂଆଗାଁ ଥାନା ଡିମିରିଝରି ନିକଟରେ। ଦ୍ରୁତଗତିରେ ଆସୁଥିବା ବୋଲେରୋଟି ଏକ ପଥଚାରୀକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ ଡିମିରିଝରି ଗାଁର ଜଗନ୍ନାଥ ପ୍ରଧାନ। ଧକ୍କା ଦେଇଥିବା ବୋଲେରୋଟି ଡିମିରିଝରି ଗାଁର ଜଣେ ବ୍ୟକ୍ତିଙ୍କର ବୋଲି ଜଣାପଡ଼ିଥିଲା। ଜଣାପଡ଼ିବା ପରେ ଉତ୍ତ୍ୟକ୍ତ ଲୋକେ ମାଲିକଙ୍କ ଗ୍ୟାରେଜରେ ଭଙ୍ଗାରୁଜା କରିବା ସହିତ ପୋଡ଼ି ଦେଇଥିଲେ। ଏହା ସହିତ ଘଟଣାର ତଦନ୍ତ ସହିତ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ଏନେଇ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ସେପଟେ ଦୁର୍ଘଟଣା ଘଟାଇଥିବା ଗାଡ଼ିର ମାଲିକ ବ୍ରଜକିଶୋର ସାହୁ ଏବଂ ମୃତ ଜଗନ୍ନାଥଙ୍କ ମଧ୍ୟରେ ଗ୍ୟାରେଜକୁ ନେଇ ବିବାଦ ରହିଥିଲା। ମୃତ୍ୟୁ ପୂର୍ବରୁ ଅର୍ଥାତ୍ ଶୁକ୍ରବାର ଦିନ ଫେସବୁକ୍ରେ ଜଗନ୍ନାଥ ତାଙ୍କ ଜୀବନ ପ୍ରତି ବିପଦ ଥିବା ଉଲ୍ଲେଖ କରିଥିଲେ। ସେପଟେ ମୃତ ଜଗନ୍ନାଥଙ୍କ ପତ୍ନୀଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଗାଡ଼ିର ମାଲିକ ବ୍ରଜକିଶୋର ସାହୁଙ୍କୁ ଗିରଫ କରିଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ସହରରେ ଥିବା ମାଛିବନ୍ଧ ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ମୃତକ ହେଲେ ମଦନପୁର ରାମପୁର ସହରର ଡୁମ୍ବୁରୁଧର ସତନାମୀ। ପୋଖରୀକୁ ଗାଧୋଇବାକୁ ଯିବାବେଳେ ଗୋଡ଼ ଖସି ସେ ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କ ଶବ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ଅପମୃତ୍ୟୁ ମାମଲା ରୁଜୁ କରି ପୋଷ୍ଟମର୍ଟମ ଲାଗି ପଠାଇଛି। ନୀଳଗିରିର ବିଭିନ୍ନ ଅଞ୍ଚଳରେ ବାଇକ୍ ଚୋରଙ୍କ ଆତଙ୍କ ଖେଳିଯାଇଥିବା ବେଳେ ତାହାର ପର୍ଦ୍ଦାଫାଶ କରିଛି ନୀଳଗିରି ପୋଲିସ। ବାଇକ୍ ଚୋରି ଅଭିଯୋଗରେ ଧୋବଶିଳା ଗ୍ରାମର ଉମାକାନ୍ତ ସ ଓ ଯାଜପୁର ଅଞ୍ଚଳର ପ୍ରଫୁଲ୍ଲ ମଲ୍ଲିକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଉମାକାନ୍ତ ଘରୁ ତିନୋଟି ବାଇକ୍ ଓ ପ୍ରଫୁଲ୍ଲର ଶ୍ୱଶୁର ଧୋବଶିଳା ଗ୍ରାମର କାଶୀନାଥଙ୍କ ଘରୁ ତିନୋଟି ଚୋରା ବାଇକ୍ ପୋଲିସ ଜବତ କରିଛି। ପୁଣି ଖଣ୍ଡପଡ଼ା ଉପକାରାଗାରରୁ ଚମ୍ପଟ ମାରିଲା ବିଚାରାଧୀନ ବନ୍ଦୀ ତପନ ରାଉତ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା କରବର ଗାଁର ତପନ ନାବାଳିକା ଦୁଷ୍କର୍ମ ମାମଲାରେ ଖଣ୍ଡପଡ଼ା ଉପକାରାଗାରରେ ବିଚାରାଧୀନ ବନ୍ଦୀ ଭାବେ ରହିଆସୁଥିଲା। ପୂର୍ବରୁ ମେ 10 ତାରିଖରେ ସେ ଜେଲ୍ରୁ ଚମ୍ପଟ ମାରି ତା ପରଦିନ ଧରାପଡ଼ିଥିବା ବେଳେ ଆଜି ପୁଣି ଖସି ପଳାଇବାରେ ସମର୍ଥ ହୋଇଛି। ଆଜି ଉପକାରାଗାରକୁ ଜିଲ୍ଲା ଜଜ୍ ପରିଦର୍ଶନରେ ଆସିବାକୁ ଥିବାରୁ ଜେଲ୍ ଅନ୍ତେବାସୀଙ୍କୁ ସଫେଇ କାମରେ ଲଗାଯାଇଥିଲା। ଏ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଚକମା ଦେଇ ଖସି ପଳାଇଛି ତପନ। ଏଥର ଧରାପଡ଼ିଲେ ତାକୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର କରାଯିବ ଓ ଖଣ୍ଡପଡ଼ା ଉପକାରାଗାରର ପାଚେରୀ ନିର୍ମାଣ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ କହିଛନ୍ତି। ଗତଥର ତପନ ଖସିଯିବା ଘଟଣାରେ ଜଣେ ଜେଲ୍ କର୍ମଚାରୀ ନିଲମ୍ବିତ ହୋଇଥିଲେ।
ଆମର ଆଜି ଡିଷ୍ଟ୍ରିକ୍ଟ ଜଜ୍ ହାକିମ ଆସିବାର ଥିଲା ତ ଆମେ ସବୁ ସଫାସଫି କରୁଥିଲୁ। ସେ ବି ତାକୁ ଘାସ ଫାସ ସବୁ ଆମେ ସଫାସଫି କରୁଥିଲୁ। ସେ ସମୟରେ ସେ ପାସ୍ ଯିବା ପାଇଁ କହିକି ପଛକୁ ଆସିଲା। ତାପରେ ଆମେ ସଫାସଫି କରୁଛୁ, ଗୋଟେ ସେକେଣ୍ଡ ଭିତରେ ଆସିଲା ବେଳକୁ ଆମେ ଖବର ପାଇଲୁ ସାଙ୍ଗେ ନାହିଁ। ସାଙ୍ଗେ ସାଙ୍ଗେ ପଛପଟୁ ଯାଇକି ତାପରେ ପଛପଟୁ ତଲାସି କଲୁ, ଭିତରକୁ ଯାଇ ବୁଲାବୁଲି କରି ଦେଖିଲୁ। ସେ ଏଇ ପାଖାପାଖି ଗୋଟେ 2 କିଲୋମିଟର ଭିତରେ ଅଛି ବୋଲି ଖବର ମିଳିଛି।
ବାଇକ୍ ଚାଳକ ହେଲମେଟ୍ ପିନ୍ଧିବା ପାଇଁ ସୁପ୍ରିମକୋର୍ଟର କଡ଼ା ନିର୍ଦ୍ଦେଶ ପରେ ନୀଳଗିରି ଅଞ୍ଚଳରେ ବ୍ୟାପକ ଧରପଗଡ଼ କରିଛି ପୋଲିସ। ନୀଳଗିରି ସହରର ବିଭିନ୍ନ ସ୍ଥାନରେ ହେଲମେଟ୍ ଚେକିଂ କରିବା ସହିତ ଫାଇନ୍ ଆଦାୟ କରିଛି ପୋଲିସ। କେବଳ ଏତିକି ନୁହେଁ, ଫାଇନ୍ ଭରିଥିବା ଚାଳକଙ୍କୁ ଏକ ଚକୋଲେଟ୍ ଦେଇ ଆଗକୁ ହେଲମେଟ୍ ପିନ୍ଧିବା ପାଇଁ ପୋଲିସ ଆହ୍ୱାନ କରିଛି। ପୋଲିସର ଏଭଳି ପଦକ୍ଷେପକୁ ସାଧାରଣରେ ମିଳିଛି ପ୍ରଶଂସା। ବେଆଇନ କଫ୍ ସିରପ୍ ଚୋରା କାରବାର ଅଭିଯୋଗରେ ଜଣେ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଛି ନୂଆପଡ଼ା ପୋଲିସ। ଗିରଫ ଅଭିଯୁକ୍ତ ରାଜେନ ବାଗଠାରୁ ପୋଲିସ 47 ବୋତଲ କଫ୍ ସିରପ୍ ଜବତ କରିଛି। ତେଲିପଡ଼ି ଅଞ୍ଚଳରେ ଅତର୍କିତ ଚଢ଼ଉ କରି ପୋଲିସ ଅଭିଯୁକ୍ତକୁ ଗିରଫ କରିଛି।
ଲିଫ୍ଟ ଦେବା ବାହାନାରେ ତାଙ୍କୁ ନେଇଗଲେ ଆଉ ପୁଣି ଟାଉନ୍ ଭିତରକୁ ବୁଲେଇ ଆଣିଲେ। ସେଟା ତାଙ୍କୁ ମାରପିଟ କରିକି ତାଙ୍କଠୁ 7400 ଟଙ୍କା ଓ ମୋବାଇଲ ଛଡ଼େଇକି ନେଇ ପଳେଇଗଲେ। ଏ କନେକ୍ସନରେ ଗୋଟେ ତୁରନ୍ତ ଆଇଆଇସି ଜୋଙ୍କ ସେ କେସ୍ ଗୋଟେ ରେଜିଷ୍ଟ୍ରି କଲେ ଏବଂ ଏସ୍ପିଙ୍କି ଜଣାଇବା ଫଳରେ ସାଙ୍ଗେ ସାଙ୍ଗେ ଦୁଇଟା ଆମର ଟିମ୍ ଫର୍ମେସନ୍ ହେଇଥିଲା। ଗୋଟେ ଟେକ୍ନିକାଲ ଟିମ୍ ହେଇଥିଲା, ଗୋଟେ ସର୍ଚ୍ଚ ଅପରେସନ୍ ଟିମ୍ ହେଇଥିଲା। ଏ ଟିମ୍ ସାଙ୍ଗେ ସାଙ୍ଗେ ଏରିଆରେ ଛାନଭିନ କରିବା ଫଳରେ ଆମେ ସେ ମୋଟରସାଇକେଲରେ ଆସିଥିବା ଦୁଇ ଜଣଙ୍କୁ ଧରିବା ପାଇଁ ସକ୍ଷମ ହେଲୁ ଏବଂ ମୋବାଇଲ ଏବଂ 7400 ଟଙ୍କା ମଧ୍ୟ ତାଙ୍କୁ ରିକଭରି କରିଛୁ।
ରାସ୍ତା ମରାମତି ଦାବି କରି ମହିଳାଙ୍କ ଦ୍ୱାରା ରାସ୍ତାରୋକ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ 1 ନମ୍ବର ୱାର୍ଡରେ। ଦୀର୍ଘ ବର୍ଷ ଧରି ୟୁଭି 4 ଦୁର୍ଗାଗୁଡ଼ା ଗ୍ରାମକୁ ଉମରକୋଟ ସହ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ମରଣଯନ୍ତା ପାଲଟିଛି। ଏହି ରାସ୍ତା ଉପରେ ନିର୍ଭର କରୁଥିବା 10 ଗୋଟିରୁ ଅଧିକ ଗ୍ରାମବାସୀ ହନ୍ତସନ୍ତ ହେଉଥିଲେ ମଧ୍ୟ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଥିଲା। ସ୍ଥାନୀୟ ଦଣ୍ଡକାରଣ୍ୟ ମହିଳା ସଂଗଠନର ସଦସ୍ୟମାନେ ଗ୍ରାମବାସୀଙ୍କୁ ଧରି ଉମରକୋଟ ରାଇଘର ମୁଖ୍ୟ ରାସ୍ତା ଅବରୋଧ କରିବା ସହ ତୁରନ୍ତ ରାସ୍ତା ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। ସେପଟେ ଏନେଇ ଖବର ପାଇ ଉମରକୋଟ ତହସିଲଦାର ଓ ମ୍ୟୁନିସିପାଲିଟି କର୍ମଚାରୀ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୁ ହଟିଥିଲା। କୋଡ଼ିଙ୍ଗାମାଳିରୁ ବକ୍ସାଇଟ୍ ଖନନ ଓ ପରିବହନକୁ ବିରୋଧ କରି ଖଣିକୁ ସଂଯୋଗ କରୁଥିବା ମୁଖ୍ୟ ପ୍ରବେଶ ପଥକୁ ଅବରୋଧ ଜାରି ରଖିଛନ୍ତି ଗ୍ରାମବାସୀ। ଗ୍ରାମସଭା କରିବା ଓ ବିଶୋଧନାଗାର ପ୍ରକଳ୍ପ ପ୍ରତିଷ୍ଠା ଦାବିରେ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି।
ପ୍ରଶାସନର ଦ୍ୱିତୀୟ ଥର ଆଲୋଚନା ପରେ ବି ଜିଦ୍ରେ ଆନ୍ଦୋଳନକାରୀ ଖଣି ଖନନ ଓ ପରିବହନକୁ ବନ୍ଦ ରଖିଛନ୍ତି। ଅନ୍ୟପଟେ ଲକ୍ଷ୍ମୀପୁର ବ୍ଲକ ପଡ଼ିଆଠାରୁ ଶହ ଶହ ସମର୍ଥକ ପଟୁଆରରେ ବାହାରି ଖଣି ଖନନ ଓ ପରିବହନକୁ ତୁରନ୍ତ ସ୍ୱାଭାବିକ କରିବାକୁ ଦାବି କରିଛନ୍ତି। ରାଲିରେ କଂଗ୍ରେସର ପୂର୍ବତନ ବିଧାୟକ କୈଳାସ କୁଲେସିକା ଓ ବିଜେଡି ନେତା ସରୋଜ କୁମାର ମହାନନ୍ଦିଆ ସାମିଲ ହୋଇଛନ୍ତି।
ନା, ବିକଳ୍ପ ଦେଖନ୍ତୁ, ଆମେ ଚିନ୍ତା କରୁନୁ। ଏଇଟା ତ ପ୍ରଶାସନ ଚିନ୍ତା କରିବା କଥା। ଲୋକ ଯେଉଁ ଭଳିଆ ଭାବରେ ହଇରାଣ ଅଛନ୍ତି, ପ୍ରଶାସନଙ୍କର ଏଇଟା ଗୋଟେ ପାର୍ଟ। ଲୋକ ଯେଉଁ ଭଳିଆ ସେଫ୍ଟି ଦିଆଯାଏ, ଯେଉଁ ଭଳିଆ ତାଙ୍କର ଜୀବନ ଜୀବିକା ଉପରେ ଗୋଟେ ସେଫ୍ଟି, ସୁରକ୍ଷା, ସିକ୍ୟୁରିଟି ଦିଆଯାଏ, ସେଇ ସିକ୍ୟୁରିଟି, ସେଫ୍ଟି, ସୁରକ୍ଷାଟା ପ୍ରଶାସନ ଆଜି ପର୍ଯ୍ୟନ୍ତ ଦେଇପାରୁନି। ଯେହେତୁ ଲୋକ ଏଇଭଳିଆ କୌତୂହଳରେ କିଭଳିଆ ଦେଖନ୍ତୁ, ଭାବପୂର୍ଣ୍ଣ ଭାବରେ ଆସିକି ଲୋକ ଅଛନ୍ତି। ଯଦି ଏମାନଙ୍କ ସହିତ ଯଦି ଅନ୍ୟାୟ ହେଇନଥାନ୍ତା, ଲୋକ ଆସିନଥାନ୍ତେ।